ମୋର ହଜବେଣ୍ଡ ନାହାନ୍ତି, ମୋର ଛୋଟିଆ ପୁଅଟେ, ମୁଁ କେମିତି କ'ଣ ଚଳେଇବି? ମୁଁ ବହୁତ ଅସୁବିଧାରେ ଥିଲି। ସାର୍ ଗଲେ, ଯାଇକି ଆମକୁ ସର୍ଭେ କଲେ, ଆମକୁ ସିଲେକ୍ସନ୍ କଲେ। ଆମେ ଆସିଲୁ ଏଠି ଅଫିସରେ 3 ଦିନ ମିଟିଂ ହେଲା। ଆମକୁ ବନ୍ଧନ ବିଷୟରେ ବୁଝେଇଲେ, ବିଜନେସ୍ କେମିତି ଆଗକୁ ବଢ଼ିବୁ, କ'ଣ କରିବୁ, ସେସବୁ ବିଷୟରେ ଆମକୁ କହିଲେ। ତାପରେ ଆମକୁ ଆଜି ସେ 3 ଦିନ ମିଟିଂ ପରେ ଆଜି ସେ କାମରେ ଆମେ ସଫଳ ହେଲୁ। ଆମକୁ ସାର୍ ମାନେ ଦେଲେ ଜିନିଷ ଆଜି ହେଇ ନେଇକି ଆମେ ବହୁତ ଖୁସି ଅଛୁ। ଆମକୁ ମିଳିଲା ଏ ଜିନିଷ, ଆମେ ନେଇକି କିଛି ଆଗକୁ ବଢ଼ିମୁ, ବିଜନେସ୍ କରିମୁ, କିଛି ଆଗକୁ ବଢ଼ିମୁ। ସାର୍ମାନଙ୍କ ନାଁ ଡାକିବୁ, ଆମେ ବହୁତ ଖୁସି ହମୁ। ଏ ସାର୍ ଆମକୁ ଦେଇକି ଏସବୁ ଆମକୁ ଆଗକୁ ବଢ଼େଇଛନ୍ତି। ଷ୍ଟେସନାରୀ ଜିନିଷ, ଫାଷ୍ଟଫୁଡ଼୍ ଜିନିଷ, ଆମେ ଖାଲି ଷ୍ଟେସନାରୀ, ଫାଷ୍ଟଫୁଡ଼୍ ଆଉ ପାନ ଦୋକାନ।
ଆପଣଙ୍କ ଦୋକାନ ଅଛି?
ମୋର କିଛି ନାହିଁ।
ଏବେ ନେଇକି ବିଜନେସ୍ କରିବେ?
ଏବେ ଯେମିତି ଏବେ ମିଳିଲା, ଏବେ ନେଇକି ବିଜନେସ୍ କରିବି ଆଉ।
नमस्ते, मेरा नाम है चिरंजीत दास। ये ऑफिस का टीएल पदे कर्मरत है। ये हम लोग बंधन कोन्नगर से 21 दीदी, 21 दीदी को संपद वितरण किया गया। तो बेनिफिशियरी को, जो दीदी को संपद वितरण किया, फास्ट फूड दिया, पान दुकान दिया, उसके बाद हम लोग कॉस्मेटिक का सामान दिया, इसी टाइप का हम लोग 21 दीदी को सर्वे किया। तो यहाँ कहाँ कहाँ, मतलब ये 16 स्टेट में काम चल रहा है बंधन कोन्नगर से। ये उड़ीसा में 21 गो ब्रांच है। अभी जाजपुर का अंदर में 11 गो ब्रांच है और जो बालेश्वर में 10 गो ब्रांच है। हेड ऑफिस कोलकाता। हाँ, महिला के स्वनिर्भर करने के लिए हम लोग लक्ष्य है।
क्या क्या चीज आप प्रोवाइड कर रहे हो?
तो हम लोग आज प्रोवाइड किया फास्ट फूड, पान दुकान और कॉस्मेटिक को। कमाने वाला कोई नहीं है, उसको हम लोग दे रहा है, उसको सामने आगे बढ़ाने के लिए दे रहा है।
ନମସ୍କାର, ମୋ ନାଁ ଗାୟତ୍ରୀ ଜେନା। ମୁଁ ବନ୍ଧନ କୋନ୍ନଗରରୁ କହୁଥିଲି, ମଙ୍ଗଳପୁର ବ୍ରାଞ୍ଚରୁ, ଯେଉଁଟାକି ବନ୍ଧନ କୋନ୍ନଗର ଗୋଟେ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, NGO ସଂସ୍ଥା ଗୋଟେ, ଯିଏକି ଅସହାୟ ଲୋକମାନଙ୍କୁ ହେଲ୍ପ କରୁଛି। ମେନଲି ଏଇଟା ଫିମେଲ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମ, ଯେଉଁଟାକି ମହିଳାମାନଙ୍କୁ ସାହାଯ୍ୟ କରେ। ଯେଉଁ ମହିଳାମାନେ ନିହାତି ଅସହାୟ, ବିଧବା ମହିଳା, ଯେଉଁମାନଙ୍କର ସ୍ୱାମୀ ନାହାନ୍ତି କିମ୍ବା ରୋଗରେ ପଡ଼ିଛନ୍ତି, ସେଇଭଳିଆ ମହିଳାମାନଙ୍କୁ ଆମେ ସାହାଯ୍ୟ କରୁ। ସାହାଯ୍ୟ ଯେମିତିକି ବିଜନେସ୍ ପ୍ରୋଭାଇଡ଼ କରୁ, ଯେଉଁ ବିଜନେସ୍ ନେଇକି ସେ ନିଜେ ଘର ଚଳେଇ ପାରିବେ ଆଉ ନିଜେ ସ୍ୱାବଲମ୍ବୀ ହେଇପାରିବେ ଆଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକି ନିଜେ ଚଳିପାରିବେ। ତ ସେଇ ଭିତରେ ଆମେ ତାଙ୍କୁ ଜିନିଷ ପ୍ରୋଭାଇଡ଼ କରୁଛୁ। ତ ଆଜି ଆମେ ସେମାନଙ୍କୁ ସବୁ ହେଲ୍ପ କଲୁ, ଜିନିଷ ସମସ୍ତଙ୍କୁ ପ୍ରୋଭାଇଡ଼ କଲୁ। ଆମେ ଚାହୁଁଛୁ ଯେ ସବୁ ଲୋକମାନେ ଜିନିଷ ନେଇକି ନିଜ ଘର କେମିତି ନିଜେ ଚଲେଇବେ ଆଉ କେମିତି ନିଜେ ସ୍ୱାବଲମ୍ବୀ ହେବେ। ଆମ ସଂସ୍ଥାର ମୂଳ ଲକ୍ଷ୍ୟ ହେଉଛି ନିହାତି ଅସହାୟ ମହିଳାମାନେ ଯେଉଁମାନେ ରହୁଛନ୍ତି ଗାଁରେ, ସେଇ ମହିଳାମାନେ କେମିତି ଉନ୍ନତ ହେବେ, ନିଜ ମାନେ କାହା ପାଖକୁ କେତେବେଳେ ନ ଯିବେ, ନିଜେ ଯେମିତି ସ୍ୱାବଲମ୍ବୀ ହେଇକି ନିଜ ଘର ନିଜେ ଚଲେଇବେ। ଆଜି ବ୍ରାଞ୍ଚ ଖୋଲିଲା ପରେ ଏଇଟା ଆମର ପ୍ରଥମ ସାହାଯ୍ୟ ଥିଲା। ଆମେ ପ୍ରଥମେ ଆଜି 30 ଜଣ ମହିଳାଙ୍କୁ ଆଜି ଆମେ ସାହାଯ୍ୟ କରୁଛୁ।
ଏଟା ହେଡ୍ ଅଫିସ୍ କୋଉଠି ଅଛି?
ଏହାର ହେଡ୍ ଅଫିସ୍ କଲିକତାରେ ଅଛି।